ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଫାଇନାଲ WTC match ଖେଳାଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ICC title ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବହୁତ ବଡ଼ ଭୁଲ କରିଛନ୍ତି, ଯାହାପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ହାତରୁ ଖସିଯାଇପାରେ। ଲଣ୍ଡନର ଓଭାଲ ଗ୍ରାଉଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସହିତ କିଛି ଘଟିଛି, ଯାହା କେବେ ଭାବିନଥିବେ। ଏହି ଅନ୍ତିମ ମ୍ୟାଚ୍ରେ ଟସ୍ ଜିତିବା ପରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ଦ୍ୱାରା କରାଯାଇଥିବା ସବୁଠାରୁ ବଡ଼ ଭୁଲ ହେଉଛି, ଟିମ୍ ଇଣ୍ଡିଆ ପୂର୍ବରୁ ଶାର୍ଦ୍ଦୁଲ ଠାକୁରଙ୍କ ରୂପରେ ଏକ ଦ୍ରୁତ ବୋଲିଂ ଅଲରାଉଣ୍ଡର ଥିଲା, ଯିଏ ବିସ୍ଫୋରକ ବ୍ୟାଟିଂ ସହିତ 7 ନମ୍ବରରେ ଟିମ୍କୁ ମଜବୁତ କରିବାକୁ ଯଥେଷ୍ଟ ଥିଲା। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ରବୀନ୍ଦ୍ର ଜାଡେଜାଙ୍କୁ ଏକାଦଶରୁ ବାଦ୍ ଦେଇ ରବିଚନ୍ଦ୍ର ଆଶ୍ୱିନଙ୍କୁ ସୁଯୋଗ ଦେଇଥାନ୍ତେ, ଯିଏ ସ୍ପିନ୍ ବୋଲିଂ ଜାଡେଜା ଅପେକ୍ଷା ବହୁତ ଭଲ। ରବୀନ୍ଦ୍ର ଜାଡେଜା ଜଣେ ଅତି ନମ୍ର ସ୍ପିନର ଭାବରେ ଦେଖାଯାଏ, ଯାହାର ସ୍ପିନ୍ ବୋଲିଂରେ ଅଧିକ ପରିବର୍ତ୍ତନ ନାହିଁ। ବର୍ତ୍ତମାନର ICC test ମାନ୍ୟତାରେ ରବିଚନ୍ଦ୍ର ଆଶ୍ୱିନ ବିଶ୍ୱର ଏକ ନମ୍ବର ବୋଲର ଅଟନ୍ତି। ରବିଚନ୍ଦ୍ରନ ଆଶ୍ୱିନ ଅଫ୍ ସ୍ପିନ୍, ଲେଗ୍ ସ୍ପିନ୍ ଏବଂ କରମ ବଲ୍ ପରି ବିଭିନ୍ନ ମାରାତ୍ମକ ବୋଲିଂ ଦେବାର କ୍ଷମତା ଅଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ଦ୍ୱିତୀୟ ବଡ଼ ଭୁଲ ହେଉଛି ଯେ ସେ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାରେ ସୁଯୋଗ ଦେଇଥିଲେ। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନେ ଓଭାଲରେ ବ୍ୟାଟିଂ ଅନୁକୂଳ ପିଚ୍ର ସୁଯୋଗ ନେଇଥିଲେ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଏବଂ ଟ୍ରାଭିସ୍ ହେଡ୍ 370 ବଲ୍ରେ ତିନୋଟି ୱିକେଟ୍ ହରାଇ ଅପରାଜିତ 251 ରନ୍ର ଭାଗିଦାରୀ ଖେଳିଥିଲେ। ଟ୍ରାଭିସ୍ ହେଡ୍ 146 ରନ୍ ସ୍କୋର କରି ଖେଳୁଛନ୍ତି ଏବଂ ଷ୍ଟିଭ୍ ସ୍ମିଥ୍ 95 ରନ୍ ସ୍କୋର କରି ଖେଳୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ଦ୍ୱିତୀୟ ବଡ଼ ଭୁଲ ହେଉଛି, ସେ ଏହି ମ୍ୟାଚ୍ରେ ଚାରିଜଣ ଦ୍ରୁତ ବୋଲରଙ୍କୁ ହଟାଇ ଦେଇଛନ୍ତି। ଖେଳ ଏକାଦଶରେ ରୋହିତ ଶର୍ମା ଉମେଶ ଯାଦବ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନେ ସ୍ପିନରଙ୍କ ଅପେକ୍ଷା ଦ୍ରୁତ ବୋଲରଙ୍କ ବଲ୍କୁ ବହୁତ ଭଲ ଭାବରେ ଖେଳନ୍ତି। ଚାରିଜଣ ଦ୍ରୁତ ବୋଲର ଚୟନ କରିବା ଭାରତକୁ ସାହାଯ୍ୟ କରିନଥିଲା। ମାର୍ନୁସ୍ ଲାବୁସେନ୍ 26 ରନ୍ ସଂଗ୍ରହ କରି 25ତମ ଓଭରରେ ଆଉଟ୍ ହୋଇଥିଲେ। ଏହାପରେ ସ୍ମିଥ୍ ଏବଂ ହେଡ୍ ଅପରାହ୍ନ ଏବଂ ସନ୍ଧ୍ୟା ଅଧିବେଶନରେ ବ୍ୟାଟିଂ ଅନୁକୂଳ ପିଚ୍ର ସୁଯୋଗ ନେଇଥିଲେ। ସିରାଜ ତାଙ୍କର ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ଉମେଶ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ପରି ତାଙ୍କର ମଧ୍ୟ ସ୍ଥିରତା ନଥିଲା।